ଏମିତି ପବନ କାହିଁକି ହେଲା? ୟା ଦ୍ୱାରା ଭଗବାନ ମୋତେ କିଛି ସଂକେତ ଦେବାକୁ ଚେଷ୍ଟା କରୁନାହାନ୍ତି ତ? ହେ ଭଗବାନ, ଏମିତି ପରିସ୍ଥିତିରେ କ'ଣ କରାଯିବ ସେ କଥା ବି ମୁଁ ବୁଝିପାରୁନି। ଏବେ ତମେ ହିଁ ମୋତେ କିଛି ଗୋଟେ ବାଟ ଦେଖାଅ, ନହେଲେ ଏସବୁ ରୀତିନୀତି ଭିତରେ କେତେବେଳେ ବାହାଘରଟା ଶେଷ ହେଇଯିବ, ସେତେବେଳେ ଆଉ କିଛି କରିବାର ବାଟ ହିଁ ନଥିବ।
ହଁ ଅଙ୍କିତା, କୁହ।
ମୋହିତ ରାୟଙ୍କ ଝିଅର ବାହାଘର ପାଇଁ ଯୋଉ ଜୁଏଲାରୀ ସବୁ ହେଇଥିଲା, ସେ ଜୁଏଲାରୀ ସବୁ ଚୋରି ହେଇଯାଇଛି ରୋଶନ, ଚୋରି ହେଇଯାଇଛି।
What?
ଆରେ ଜଲ୍ଦି ଚଲାଅ, ଆଉ ଟିକେ ପାଖକୁ ଚାଲ।
ରୋଶନ, ତମେ ଇଏ କ'ଣ କହୁଛ? ୱାର୍କସପ୍ରେ ଏତେ ସିକ୍ୟୁରିଟି ଥାଇକି ବି ସୁନାଗହଣା ଚୋରି ହେଇଗଲା?
ହଁ ଦାଦା, ଆକ୍ଚୁଆଲି ପ୍ରଥମେ ସେମାନେ ସିକ୍ୟୁରିଟି ଗାର୍ଡ ବେଶରେ ୱାର୍କସପ୍ ଭିତରକୁ ଯାଇଥିଲେ। ତାପରେ ଅଙ୍କିତା ଆଉ ଅନ୍ୟ ୱାର୍କର୍ସ ମାନଙ୍କୁ ଗନ୍ ପଏଣ୍ଟରେ ଡରେଇ ଧମକେଇକି ସବୁ ଜୁଏଲାରୀ ଚୋରି କରି ନେଇଗଲେ। ଅଙ୍କିତା ତ ବହୁତ ଡରି ଯାଇଛନ୍ତି, ଏତେ ଡରିଛନ୍ତି ଯେ ସେ ଠିକ୍ସେ କଥା ବି କହିପାରୁନାହାନ୍ତି।
ରୋଶନ, ତ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଅଙ୍କିତା ପାଖକୁ ଚାଲିଯା। ଏ ସମୟରେ ତା ପାଖରେ କେହି ଜଣେ ରହିବା ନିହାତି ଦରକାର।
ଏ ରୋଶନ ବାବା, ଚାଲ, ମୁଁ ବି ତମ ସହିତ ଯିବି।
ହଁ ରୋଶନ, ମୁଁ ବି ତମ ସହିତ ଯିବି। ଭାଇ, ତମେ ଚିନ୍ତା କାହିଁ କରୁଛ? ତମେ ପା ଶୁଣିଲ ପୋଲିସ ସେମାନଙ୍କ ପଛେ ପଛେ ଯାଇଛି। ସେ ଚୋରମାନଙ୍କୁ ନିଶ୍ଚୟ ପୋଲିସ ଧରିବ, ଆମ ସୁନା ଗହଣା ସବୁ ମିଳିବ। ତମେ ଜମା ବ୍ୟସ୍ତ ହୁଅନି, don't worry. ବାପା, ଆଲୋକକୁ ଏ ବିଷୟରେ କିଛି ବି ଜଣେଇବନି, ସେ ଜାଣିଲେ ପୁରା ଟେନସନ୍ ହେଇଯିବ।
ନାଇଁ, ଆମେ କାହାକୁ ଏ ବିଷୟରେ କିଛି ବି କହିବୁନି। ତମେ ଇମିଡ଼ିଏଟ୍ ଅଙ୍କିତା ପାଖକୁ ଯାଅ, ପ୍ଲିଜ୍ ଯାଅ ଯାଅ।
ତାମାନେ ଛାୟାକୁ ପୋଲିସ ଫଲୋ କରୁଛି। ଏବେ କ'ଣ ହବ? ଛାୟା ଯଦି ଧରା ପଡ଼ିଯାଏ ତାହେଲେ?
ଏବେ ମୁକୁଟ ବାନ୍ଧନ୍ତୁ ଆଉ ଗଇଁଠାରେ ପକାନ୍ତୁ। ଏବେ ଶୁଭ ମୁହୂର୍ତ୍ତ ହେଇଛି, ବର କନ୍ୟା ମଥାରେ ସିନ୍ଦୁର ଦାନ କରିବେ।
ହଁ, ମୁଁ ତୋତେ କଥା ଦେଇକି ଯାଉଛି ଛବି, ମୁଁ ଠିକ୍ ସମୟ ଭିତରେ ତୋ ପାଖକୁ ନିଶ୍ଚୟ ଫେରି ଆସିବି।
ନା ନାନୀ, ତୁ ମୋତେ ଯୋଉ କଥା ଦେଇଥିଲୁ ସେ କଥା ରଖିପାରିଲୁନି। ସେଥିପାଇଁ ଏବେ ମତେ ସେଇଟା କରିବାକୁ ପଡ଼ିବ ଯୋଉଟା ମତେ ଏଇ ମୁହୂର୍ତ୍ତରେ କରିବା ଦରକାର। ଯାହା ବି ହେଇଯାଉ ପଛେ, ମୁଁ ଏ ବାହାଘର କେବେ ବି ସମ୍ପୂର୍ଣ୍ଣ ହବାକୁ ଦେବିନି, କେବେ ବି ନୁହେଁ। ଆଉ ଏ ନାଟକ ଅଟକେଇବାକୁ ହେଲେ ମତେ ଏବେ ସମସ୍ତଙ୍କ ସାମ୍ନାରେ ସବୁ ସତ କହିବାକୁ ହିଁ ପଡ଼ିବ।
କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ଭଳିଆ ଲାଗୁଛ।
ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି ସୁଜାତା। ଅଙ୍କିତା ଯେଉଁ ସବୁ ଗହଣା ନେଇକି ଆଜି ତା କ୍ଲାଏଣ୍ଟଙ୍କ ପାଖକୁ ଯାଇଥାନ୍ତା, ସେସବୁ ଗହଣା ଚୋରି ହେଇଯାଇଛି।
କ'ଣ କହିଲ? ସେସବୁ ଗହଣା ଚୋରି ହେଇଗଲା? କିନ୍ତୁ ଏବେ କ'ଣ କରାଯିବ?
କ'ଣ ହବ ସେ କଥା ତ ମୋତେ ଜଣା ନାହିଁ, କିନ୍ତୁ ପରେଶ ଆଉ ରୋଶନ ଭୁବନେଶ୍ୱର ଯାଇଛନ୍ତି। ଏବେ ଅଙ୍କିତା ପାଖରେ କିଏ ଜଣେ ରହିବା ନିହାତି ଦରକାର। ଦେଖିବା ଆଗକୁ କ'ଣ ହେଉଛି।
ଶୁଣ, ଏଇସବୁ ପ୍ରୋବ୍ଲେମ୍ ପାଇଁ ଯେମିତି ଆଲୋକର ବାହାଘରରେ କୌଣସି ଅସୁବିଧା ସୃଷ୍ଟି ନ ହଉ, ତମେ ଏଠି ନ ରହି ଆଗେ ମଣ୍ଡପକୁ ଯାଅ। ଆମେ ସେ ଗହଣା କଥା ପରେ ଚିନ୍ତା କରିବା। ମୋ ଆଲୋକର ବାହାଘରଟା ଯାହା ବି ହଉ, ଯେମିତି ବି ହଉ, ଭଲରେ ଭଲରେ ହେଇଯାଉ। ତା ବାହାଘରରେ ଯେମିତି କୌଣସି ଅସୁବିଧା ନ ହଉ। ତମେ ଯାଅ, ତମେ ଗଲ ଏଠୁ, ଶୀଘ୍ର ଯାଅ।
ହଁ, ତମେ ଠିକ କଥା କହିଛ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ସେଠିକି।
ଯାଅ, ଶିବା ଠିକ୍ ଟାଇମ୍ରେ କଲ୍ କରିଛି।
ହଠାତ୍ ଏମିତି ପବନ କାହିଁକି ହେଲା? ୟା ଦ୍ୱାରା ଭଗବାନ ମୋତେ କିଛି ସଂକେତ ଦେବାକୁ ଚେଷ୍ଟା କରୁନାହାନ୍ତି ତ? ନାନୀ ଉପରେ କୌଣସି ବିପଦ ଆସିଛି କି? ସେ ଯୋଉଠି ବି ଅଛି ଠିକ୍ ଅଛି ତ?